ଭାଲେଣ୍ଟାଇନ୍ସ ଡେ ଅର୍ଥାତ୍ ପ୍ରେମ ଦିବସ। ପ୍ରେମର କିଛି ଅଭୁଲା ସ୍ମୃତିକୁ ଚିରଦିନ ସାଉଁଟିବାର ଦିନ। ଏହି ଦିନକୁ ମନାଇବା ପାଇଁ ପ୍ରେମୀଯୁଗଳ ଅନାଇ ବସିଥାନ୍ତି। ଭାଲେଣ୍ଟାଇନ୍ସ ଡେର ସପ୍ତାହେ ଆଗରୁ ଆରମ୍ଭ ହୋଇଯାଏ ବିଭିନ୍ନ ଡେର ସେଲିବ୍ରେସନ୍। ଆରମ୍ଭ ହୋଇଛି ଭାଲେଣ୍ଟାଇନ୍ସ ୱିକ୍। ସାରା ବିଶ୍ୱରେ ରୋଜ୍ ଡେ ସେଲିବ୍ରେସନ୍ ସହ ଭାଲେଣ୍ଟାଇନ୍ ୱିକ୍ର ପ୍ରଥମ ଦିନକୁ ରୋଜ୍ ଡେ ଭାବେ ପାଳନ କରାଯାଇଥାଏ। ରୋଜ୍ ଡେରେ ପ୍ରେମୀଯୁଗଳ ଗୋଲାପ ଦିଆନିଆ ହୁଅନ୍ତି। ରୋଜ୍ ଡେ ପାଳନ ଅବସରରେ ଏହି ଦିନ ପ୍ରାୟତଃ କପଲ୍ସ ପରସ୍ପରକୁ ଲାଲ ଗୋଲାପ ଦିଅନ୍ତି। ଲାଲ ଗୋଲାପ ଦେଇ ମନର ଭାବନାକୁ ପରିପ୍ରକାଶ କରନ୍ତି ପ୍ରେମୀ ଯୁଗଳ। ଏହି ଦିନରେ ଗୋଲାପ ଫୁଲର ଅଧିକ ଗୁରୁତ୍ୱ ସହିତ ଚାହିଦା ରହିଥାଏ। କିନ୍ତୁ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ତୋଟାପଡ଼ା ଗ୍ରାମରେ ମାତୃପିତୃ ପୂଜନ ଦିବସ ପାଳନ କରାଯାଇଛି। ସାରା ବିଶ୍ୱ ଭାଲେଣ୍ଟାଇନ୍ ସପ୍ତାହ ପାଳନ କରୁଥିବା ସମୟରେ ଭାଲେଣ୍ଟାଇନ୍ସ ଦିବସ ବିପକ୍ଷରେ ଏଭଳି ଏକ ପ୍ରୟାସ କରି ସ୍ଥାନୀୟ ବୁଦ୍ଧିଜୀବୀଙ୍କ ମହଲରେ ପ୍ରଶଂସାର କେନ୍ଦ୍ରବିନ୍ଦୁ ପାଲଟିଛି। ଏହି ଗ୍ରାମରେ ବିଗତ 5 ବର୍ଷ ଧରି ଏହି ସପ୍ତାହରେ ମାତୃପିତୃ ପୂଜନ ଦିବସ ପାଳନ କରାଯାଉଛି। ପ୍ରତିବର୍ଷ ଏପରି କରିବା ସହ ଅନ୍ୟମାନଙ୍କୁ ମଧ୍ୟ ଏପରି କରିବାକୁ ଏକ ବାର୍ତ୍ତା ମାଧ୍ୟମରେ ଉତ୍ସାହିତ କରି ଆସୁଛନ୍ତି ଗ୍ରାମବାସୀମାନେ। ପିଲାମାନେ ପ୍ରତିଦିନ ମାତାପିତାଙ୍କୁ ପ୍ରଣାମ କରିବା ସହିତ ଭାଲେଣ୍ଟାଇନ୍ ଦିବସ ଦିନ ବାପା ମାଙ୍କ ସମେତ ଗୁରୁଜନଙ୍କୁ ପୂଜା କରିବେ ବୋଲି ଶପଥ ଗ୍ରହଣ କରିଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।